ସାଧାରଣତନ୍ତ୍ର ଦିବସ ରାୟଗଡ଼ାର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶକ୍ତି, ଶିଳ୍ପ, ଅନୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟର ଉଦ୍ବୋଧନ ଦେଇଥିଲେ। ରାୟଗଡ଼ ଜିଲ୍ଲାର ଗୁଣପୁର ଉପଖଣ୍ଡର ସୌରା ଏବଂ ଜନଜାତି ବର୍ଗର ସ୍ୱାଧୀନତା ସଂଗ୍ରାମୀମାନେ ଭୂଦାନ ଆନ୍ଦୋଳନ, ବେଠି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ଆଣିବାରେ ନିଜର ବଳିଦାନ ଦେଇଛନ୍ତି, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। କିପରି ରାୟଗଡ଼ ଉନ୍ନତ ଓ ପ୍ରତିଷ୍ଠିତ ଜିଲ୍ଲା ହୋଇପାରିବ, ଆମର ସମ୍ବିଧାନକୁ କିପରି ସୁରକ୍ଷା ଦେଇପାରିବ, ସେଥିପାଇଁ ଯୁବବର୍ଗଙ୍କୁ ପ୍ରେରଣା ଦେବା ସହ ତାଙ୍କୁ ମାର୍ଗଦର୍ଶନ କରିବା ଏବଂ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏହି ମୂଳ ମନ୍ତ୍ରକୁ ଗ୍ରହଣ କରି ଆଜିର ଦିବସରେ ସଂକଳ୍ପ ନେବା ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଅଭିଭାଷଣ ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କୁ କି ମୋତେ ସୁଯୋଗ ଦେଲେ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପହଞ୍ଚି ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ। କୋଭିଡ଼ ମହାମାରୀ ସମୟରେ ଅତ୍ୟନ୍ତ ନିଡ଼ାମ୍ବରରେ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଆଜି ରାୟଗଡ଼ା ଶାସନ ପ୍ରଶାସନ ଏଇଟାକୁ ପାଳନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ରାୟଗଡ଼ା ଆଦିମ ଆଦିବାସୀମାନେ ଯେଉଁଭଳି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଛାସ ଦେଇଥିଲେ, ସେ ରକ୍ତ ତର୍ପଣ କରିଥିଲେ, ସେଇଥିପାଇଁ ମୁଁ ସେ ଆଦିମ ଆଦିବାସୀମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଗୋଟେ ଉନ୍ନତ ଜିଲ୍ଲା କିଭଳି ପ୍ରତିଷ୍ଠିତ ହେଇପାରିବ, ଆମର ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ସେଇଥିପାଇଁ ଯୁବକମାନଙ୍କୁ ଆଜି ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।